ଜିଲ୍ଲାର ଅତଣ୍ଡା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ବିଶ୍ୱ ମୃତ୍ତିକା ଦିବସ ପାଳନ ହୋଇଯାଇଛି। ଉକ୍ତ ବୈଠକରେ ପୂର୍ବତନ ଜିଲ୍ଲା ପରିଷଦ କାର୍ତ୍ତିକ ଖେମୁଣ୍ଡଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ବେଳେ କେବଳ ରାସାୟନିକ ସାର ପ୍ରୟୋଗ ନ କରି ଜୈବିକ ସାର ବ୍ୟବହାର କରି ମାଟି ଉର୍ବରତା ବଜାୟ ରଖିବା ପାଇଁ ଚାଷୀମାନଙ୍କୁ ଭୁବନେଶ୍ୱରରୁ ଆସିଥିବା ରସାୟନବିତ୍ ପରାମର୍ଶ ଦେଇଥିଲେ।
ଆପଣଙ୍କୁ ସମସ୍ତଙ୍କୁ ମୁଁ ମନୋଜ ଓଭରସିୟର, ମୋ ତରଫରୁ ମଞ୍ଚ ଉପରେ ବସିଥିବା ଅତିଥିମାନେ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ମୋର ଚାଷୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜି ଯାହା ଗୋଟେ ଭଲ ଦିନ, ମୁଁ ସେଥିପାଇଁ ଦୋରାବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜିର ଦିନର ବିଶେଷତ୍ୱ ହେଉଛି ମାଟି। ମାଟି ଶବ୍ଦଟିକି ସମସ୍ତେ ଜାଣିଛନ୍ତି ଏବଂ ମାଟିକି ଯିଏ ଭଲ ପାଇନି, ତା ଜୀବନ ତାଠୁ ହୀନ ହେଇଯାଇଛି। କହିବାର ଉଦ୍ଦେଶ୍ୟ ହେଉଛି ମାଟି ଆଗ ଫାଷ୍ଟ ଶବ୍ଦଟା ଆସୁଛି ମା। ଯିଏ ଯଦି କୌଣସି ସନ୍ତାନ ତାର ମାଆକୁ ଉଚିତ ସମ୍ମାନ ନ ଦିଏ, ଭଲ ନ ପାଏ, ତା ଜୀବନ ପରିବାର ଭିତରେ ଯେ ପ୍ରକାର ହୁଏ, ଆମେ ଯଦି ମାଟି ସହିତ ଆମର ସେତିକି ସମ୍ପର୍କ ନ ରଖିବା, ତାହେଲେ ଆମ ଜୀବନ ବ୍ୟର୍ଥ ହେଇଯିବ। କ'ଣ ବ୍ୟର୍ଥ ହେଇଯିବ? ବେକାରୀ ସମସ୍ୟା ବହି ଚାଲିବ, ପରସ୍ପର ପରସ୍ପର ଭିତରେ ଗଣ୍ଡଗୋଳ କରିବା। କାମ ତ ନାହିଁ ନା, କାମ ନଥିଲେ ଆମେ ଏସବୁ କାର୍ଯ୍ୟରେ ବ୍ୟତିବ୍ୟସ୍ତ ରହିବା। ତେଣୁକରି ଆଜିର ଦିନଟି ବିଶ୍ୱ ମୃତ୍ତିକା ଦିବସ, ଯେଉଁଟାକି ଆପଣଙ୍କର ବିଶ୍ୱସ୍ତରରେ ପାଳନ। ଆପଣଙ୍କୁ ସମସ୍ତଙ୍କୁ ମୁଁ ମନୋଜ ଓଭରସିୟର, ମୋ ତରଫରୁ ମଞ୍ଚ ଉପରେ ବସିଥିବା ଅତିଥିମାନେ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ମୋର ଚାଷୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜି ଯାହା ଗୋଟେ ଭଲ ଦିନ, ମୁଁ ସେଥିପାଇଁ ଦୋରାବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜିର ଦିନର ବିଶେଷତ୍ୱ ହେଉଛି ମାଟି। ମାଟି ଶବ୍ଦଟିକି ସମସ୍ତେ ଜାଣିଛନ୍ତି ଏବଂ ମାଟିକି ଯିଏ ଭଲ ପାଇନି, ତା ଜୀବନ ତାଠୁ ହୀନ ହେଇଯାଇଛି। କହିବାର ଉଦ୍ଦେଶ୍ୟ ହେଉଛି ମାଟି ଆଗ ଫାଷ୍ଟ ଶବ୍ଦଟା ଆସୁଛି ମା। ଯିଏ ଯଦି କୌଣସି ସନ୍ତାନ ତାର ମାଆକୁ ଉଚିତ ସମ୍ମାନ ନ ଦିଏ, ଭଲ ନ ପାଏ, ତା ଜୀବନ ପରିବାର ଭିତରେ ଯେ ପ୍ରକାର ହୁଏ, ଆମେ ଯଦି ମାଟି ସହିତ ଆମର ସେତିକି ସମ୍ପର୍କ ନ ରଖିବା, ତାହେଲେ ଆମ ଜୀବନ ବ୍ୟର୍ଥ ହେଇଯିବ। କ'ଣ ବ୍ୟର୍ଥ ହେଇଯିବ? ବେକାରୀ ସମସ୍ୟା ବହି ଚାଲିବ, ପରସ୍ପର ପରସ୍ପର ଭିତରେ ଗଣ୍ଡଗୋଳ କରିବା। କାମ ତ ନାହିଁ ନା, କାମ ନଥିଲେ ଆମେ ଏସବୁ କାର୍ଯ୍ୟରେ ବ୍ୟତିବ୍ୟସ୍ତ ରହିବା। ତେଣୁକରି ଆଜିର ଦିନଟି ବିଶ୍ୱ ମୃତ୍ତିକା ଦିବସ, ଯେଉଁଟାକି ଆପଣଙ୍କର ବିଶ୍ୱସ୍ତରରେ ପାଳନ।
କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।